Hello friends, welcome back to another new vlogs. ମୁଁ ଏବେ ଆସିକି ପହଞ୍ଚି ଯେଉଁଟାକି ଆମ ଗାଁର ଗୋଟେ ହାଇସ୍କୁଲ ରହିଛି, ଆରବନ୍ଦ ହାଇସ୍କୁଲ, ଯେଉଁଠିକି ମୁଁ 2009ରେ ପାସ୍ ଆଉଟ୍ ହେଇକି କମ୍ପ୍ଲିଟ୍ କରିଥିଲି ପାଠପଢ଼ା। ତ ଆଜି ଏଇଠି ଗୋଟେ ବହୁତ ବଡ଼ ମେଡ଼ିକାଲ କ୍ୟାମ୍ପ ହେଉଛି, ଯେଉଁଟାକି ଆମର କଟକରୁ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଆସିକି ଏଇଠି ଆଜି ମେଡ଼ିକାଲ କ୍ୟାମ୍ପ କରୁଛି, ଯେଉଁଟାକି ଆପଣଙ୍କର ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ, କଟକ କେନାଲ ରୋଡ଼। ତ ଦେଖିପାରୁଛନ୍ତି, ୟାର ନେକ୍ସଟ ପ୍ରୋଗ୍ରାମ୍ ରହିଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହେବ। ତ କେଉଁଠି ହେବ, କେତେ ଡେଟ୍ରେ ହେବ, ସବୁ ମୁଁ ଏଇ ଭିଡ଼ିଓରେ ଦେବି। ଆପଣମାନେ ଯାଇକି ସେଠି ମଧ୍ୟ ଦେଖେଇ ପାରିବେ। ଯଦି ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଯାଇକି ସେଠି ଦେଖେଇ ପାରିବେ। ଏଇଠି କ'ଣ କ'ଣ ସବୁ ଟ୍ରିଟମେଣ୍ଟ ହେଉଛି ଏବଂ କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ରହିଛି, ସବୁ କିଛି ମୁଁ ଭିଡ଼ିଓରେ ଦେବି। ସବୁ କିଛି ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି। ସେଇ ହିସାବରେ ଆପଣମାନେ ଯାଇକି ସେଠି ଆପଣମାନେ ଦେଖେଇ ପାରିବେ ଏବଂ ଫ୍ରିରେ ମେଡ଼ିସିନ ନେଇପାରିବେ। ଏପଟେ ପୁରା ସବୁ ଗାଡ଼ି ଲାଗିଛି ଏବଂ ବହୁତ ଏଇ ପାଖାପାଖି ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି ଏଇଠି ଦେଖେଇବା ପାଇଁ। ଏବେ ବି ବହୁତ ଭିଡ଼ ଅଛି ଭିତରେ। ଏଇଟା ରହିଛି ଆପଣଙ୍କର, ଦେଖିପାରୁଛନ୍ତି, ଆହାରବନ୍ଦ ହାଇସ୍କୁଲ, କୁସୁମୀ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଠି ଆଜି ଗୋଟେ ବହୁତ ବଡ଼ ମେଡ଼ିକାଲ କ୍ୟାମ୍ପ ହେଇଯାଇଛି ଏବଂ ସେଇ ଚାରିଟେବୁଲ୍ ଟ୍ରଷ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବହୁତ ବହୁତ ଆଜି ମୁଁ ଖୁସି ହେଇଯାଉଛି ଯେ ଆମ ଏଇ ପାଖାପାଖି ଅଞ୍ଚଳର ଲୋକ ଆସିକି ଏଠି ପୁରା ଉପକୃତ ହେଉଛନ୍ତି ଏବଂ ସମସ୍ତେ ଫ୍ରିରେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି, ମେଡ଼ିସିନ ନେଇକି ଯାଉଛନ୍ତି। ଯାହା ବି ହଉ, ଗୋଟେ ବହୁତ ବଡ଼ ଗୌରବର କଥା। ଏଇ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି ଚିତ୍ତରଞ୍ଜନ ହୋତା ଏବଂ ତାଙ୍କ ମିସେସ୍ ହେଉଛନ୍ତି ଜ୍ଞାନୀ ହୋତା ଏବଂ ସେଇ ଦୁଇ ଜଣଙ୍କ ନାଁକୁ ନେଇକି ଟ୍ରଷ୍ଟର ନାମକରଣ ହେଇଛି ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ। ଦେଖିପାରୁଛନ୍ତି, ଯିଏ ସାର୍ ରହିଛନ୍ତି ଚିତ୍ତରଞ୍ଜନ ସାର୍ ଏବଂ ଜ୍ଞାନୀ ହୋତା, ଯିଏକି ତାଙ୍କ ମିସେସ୍, ତାଙ୍କ ଫଟୋ ଏଠି ରହିଛି ଏବଂ କେତେ ଗହଳି ହେଇଛି ଏପଟେ ସବୁ ଦେଖିପାରୁଛନ୍ତି। ଏଇଟା ରହିଛି ଆପଣଙ୍କର ରୁମ୍ ନମ୍ବର 1, ଯେଉଁଠିକି ଆପଣଙ୍କର ତିନିଟା ବିଭାଗର ଟ୍ରିଟମେଣ୍ଟ ହେଉଛି। ଗୋଟେ ହେଲା ଆପଣଙ୍କର ମେଡ଼ିସିନ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ହୃଦରୋଗ ଡିପାର୍ଟମେଣ୍ଟ ଏବଂ ଶ୍ୱାସ, ଟିବି ରୋଗ, ସେଇ ସବୁ ଏଠି ଡକ୍ଟର ରହିଛନ୍ତି ଭିତରେ। ଦେଖିପାରୁଛନ୍ତି, ସବୁ ଟ୍ରିଟମେଣ୍ଟ ଚାଲିଛି, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଫ୍ରିରେ। ଏବଂ ଏଠି ସବୁ ଭଲ ଭଲ ଡକ୍ଟର ଆସିଛନ୍ତି, ପୁରା ବାହାରୁ ଆସିଛନ୍ତି ସବୁ ଭଲ ଭଲ ଡକ୍ଟର। ଲୋକ ସବୁ ଫ୍ରିରେ ଉପକୃତ ହେଉଛନ୍ତି। ଏଇଠି ରହିଛି ଆପଣଙ୍କର କିଡ଼ନୀ ରୋଗ ବିଶେଷଜ୍ଞ, ଯେଉଁଟାକି ରୁମ୍ ନମ୍ବର 2 ରହିଛି, ଯେଉଁଟାକି ଆପଣଙ୍କର ଦଶମ ଶ୍ରେଣୀ ରୁମ୍ ନମ୍ବର 2 ଆଜି ହେଇଯାଇଛି କିଛି ସମୟ ପାଇଁ। ଏବଂ ଏଠି ସବୁ ଆସିକି କିଡ଼ନୀ ରୋଗ ପେସେଣ୍ଟମାନେ ଫ୍ରିରେ ଉପକୃତ ହେଇପାରୁଛନ୍ତି। ଦେଖିପାରୁଛନ୍ତି, ଏ ରହିଛି ରୁମ୍ ନମ୍ବର 2। ତାପରେ ଯେଉଁଟା ରହିଛି ଆପଣଙ୍କର, ଯେଉଁଟା ରହିଛି ୟୁରୋଲୋଜି ଏବଂ ପେଡ଼ିଆଟ୍ରିକ୍ସ ଏବଂ ENT department, ଏଇଟା ରୁମ୍ ନମ୍ବର 3, ଯେଉଁଟାକି ନାସା, କାନ ଏବଂ ଗଳା ବିଭାଗ। ଏହାପରେ ରହିଛି ଆପଣଙ୍କର ସ୍ତ୍ରୀ ରୋଗ ଏବଂ ଗାଇନୋଲୋଜି, ଯେଉଁଟାକି ପ୍ରସୂତି ବିଭାଗ। ତାପରେ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଡେଣ୍ଟାଲ ଡିପାର୍ଟମେଣ୍ଟ, ଯେଉଁଟାକି ଦନ୍ତ ରୋଗ ବିଶେଷଜ୍ଞ ଏଠି ବସିଛନ୍ତି ଭିତରେ। ଯଦି କାହାର ଟିଥ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଠି ଦେଖେଇ ପାରିବେ। ଦେଖିପାରୁଛନ୍ତି, ସବୁ ସ୍କୁଲ ଛୁଆମାନେ ବି ଏଠି ଯାହାର ଯାହା ପ୍ରୋବ୍ଲେମ୍ ଅଛି ସବୁ, ପ୍ରାୟ ଏମାନେ ସବୁ I problem ପାଇଁ ଲାଇନ୍ ଲାଗିଛନ୍ତି, ମୁଁ ଯାହା ଅନୁମାନ କରୁଛି। ଦେଖିପାରୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର I department, ଯେଉଁଟାକି ଚକ୍ଷୁ ବିଭାଗ। ତ ଆଜିକାଲି ବେସିକାଲି ବହୁତ ଲୋକଙ୍କର I problem ହେଉଛି, ମାନେ ମୋତିଆବିନ୍ଦୁ ଦୋଷ ରହୁଛି, ଦୂରଦୃଷ୍ଟି ଦୋଷ ରହୁଛି। ତ ତେଣୁକରି ଛୁଆମାନେ ବି ଆଜିକାଲି ପାଠ ପଢ଼ିକି ବହୁତ ସବୁ I problem ହେଉଛି। ଦେଖିପାରୁଛନ୍ତି, ସବୁଠୁ ଅଧିକ ଗହଳି ହେଇଛି I ଡିପାର୍ଟମେଣ୍ଟରେ।
ଭିତରେ ଡକ୍ଟର ସବୁ ପ୍ରାଞ୍ଜଳ ଭାବରେ ଚକ୍ଷୁକୁ ପରୀକ୍ଷା କରିକି ଚଷମା ଦେଉଛନ୍ତି ଫ୍ରିରେ ଏବଂ ମେଡ଼ିସିନ ମଧ୍ୟ ଦେଉଛନ୍ତି। ଏଇ ମେଡ଼ିକାଲ କ୍ୟାମ୍ପରେ ଆମର ଯେଉଁ କୁସୁମୀ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବହୁତ ସବୁ ଡକ୍ଟର ଏବଂ ପାଖାପାଖିର ଯେଉଁ ଏନ୍ଏମ୍ ମାନେ ବି ସବୁ ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ଏବଂ ଯେଉଁ ନୂତନ ଭାବରେ ଯେଉଁ ମେଡ଼ିକାଲ ସବୁ ଖୋଲା ହେଇଛି ପଞ୍ଚାୟତ ୱାଇଜ୍, ସେମାନଙ୍କର ଯେଉଁ ସବୁ ନର୍ସ ରହୁଛନ୍ତି, ସେମାନେ ବି ଆସିକି ଏଠି ଅଛନ୍ତି। ଏବଂ ଏଇଠି ଦେଖିପାରୁଛନ୍ତି, ଟିଫିନ୍ ସିଷ୍ଟମ୍ ବି ରହିଛି ଆପଣଙ୍କର ଏବଂ ଔଷଧ। ଏଇଟା ରହିଛି ଆପଣଙ୍କର ପଞ୍ଜୀକରଣ, ଯେଉଁଠି ଆପଣ ନାଁ ଏବଂ ଏଜ୍ ଏବଂ ଯାହା ବି କିଛି ଦରକାର ସବୁ ଡିଟେଲ୍ସ ଦେଇକି ଆପଣଙ୍କୁ ଗୋଟେ ଯେଉଁ ଚିଠା ମିଳିବ ଏବଂ ସେ ଚିଠା ନେଇକି ଆପଣ ଯିବେ ସ୍ପେସିଫିକ୍ ଡକ୍ଟରଙ୍କ ପାଖକୁ, ଯେଉଁଠି ଆପଣଙ୍କୁ ଦେଖେଇକି ମେଡ଼ିସିନ ନେବେ ଏବଂ ଯାହା ବି ଚେକଅପ୍ ହେବା କଥା ହେଇପାରିବ। ଏଇଟା ରହିଛି ଆପଣଙ୍କର ପଞ୍ଜୀକରଣ ପାଇଁ ସବୁ ବ୍ୟବସ୍ଥା ରହିଛି ଏଠି। ଆଉ ଦେଖିପାରୁଛନ୍ତି, ସେଇଠି ଯେଉଁ ଆମର ପଞ୍ଜୀକରଣ ଚାଲିଛି ଏବଂ ସେପଟେ ଯେଉଁ ରୁମ୍ ରହିଛି, ଯେଉଁ କ୍ଲାସ୍ ରୁମ୍ ଗୁଡ଼ାରେ, ସେଗୁଡ଼ାକୁ ନମ୍ବରିଂ କରାହେଇଛି 1, 2, 3, 4, 5, 6 ଏବଂ ସେଗୁଡ଼ାରେ ସବୁ ଡିପାର୍ଟମେଣ୍ଟ ୱାଇଜ୍ ଡକ୍ଟର ଅଛନ୍ତି। ତ ମୋର ଟିକେ କାନରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ENT department ପାଇଁ ଏଇଟା ପଞ୍ଜୀକରଣ କରିଛି। ତ ଏବେ ମୁଁ ଦେଖେଇବି ଯାଇକି ସାର୍ଙ୍କ ପାଖରେ। ତ ଦେଖାଯାଉ କ'ଣ ହେଉଛି। ଟିକେ ମାଇନର୍ ପ୍ରୋବ୍ଲେମ୍ ଅଛି ମୋର ଲେଫ୍ଟ ସାଇଡ଼୍ ଇୟର୍ରେ। ଏବେ ଏଇଟା କି ଆହାରବନ୍ଦରେ ହେଉଛି, ଆହାରବନ୍ଦ କୁସୁମୀ ବ୍ଲକ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସେ, ସେଇଠି ଏବେ ହେଉଛି। ଏଇଠି ଦେଖିପାରୁଛନ୍ତି ସବୁ ଅସ୍ଥିଶଲ୍ୟ ଡିପାର୍ଟମେଣ୍ଟ। ଏଠି ମଉସାମାନେ ସବୁ ଲାଇନ୍ ଲାଗିଛନ୍ତି। ଆଜିକାଲି ପ୍ରାୟ ବହୁତ ଜାଗାରେ ମୁଁ ଦେଖୁଛି, ଯେଉଁଟାକି ଆପଣଙ୍କର ଅର୍ଥୋପେଡ଼ିକ୍ସ ମାନେ ଅସ୍ଥିଶଲ୍ୟ, ହାଡ଼ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ହେଉଛି, ନର୍ଭ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଲୋକ ଯାଇକି ଫିଜିଓଥେରାପି ମାନଙ୍କୁ ସବୁ ଦେଖା କରୁଛନ୍ତି ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଡେଲି ବେସିସ୍ରେ କିଛି ଏକ୍ସରସାଇଜ୍ କରିବେ, ଯଦି କିଛି ନିତ୍ୟକର୍ମ କରିବେ, ଯେଉଁଟାକି ଯୋଗ କରିବେ, ଏକ୍ସରସାଇଜ୍ କରିବେ ପ୍ରପର୍ ଭାବରେ, ତାହେଲେ ଆପଣଙ୍କୁ କେବେ ଫିଜିଓଥେରାପି ପାଖକୁ ବି ଯିବା ପାଇଁ ପଡ଼ିବନି ଏବଂ ଅସ୍ଥିଶଲ୍ୟର ବି ପ୍ରୋବ୍ଲେମ୍ ହେବନି। ସାଇଡ଼୍ରେ ଯେଉଁଟା ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ସ୍କିନ୍ ଡିପାର୍ଟମେଣ୍ଟ, ଯେଉଁଟାକି ଚର୍ମ ରୋଗ। ତ ଆଜି ଆମର ଯିଏକି ମୟୂରଭଞ୍ଜର ଯିଏ ସବ୍ କଲେକ୍ଟର ଅଛନ୍ତି, ସିଏ ବି ଏଇଠି ଆସିଛନ୍ତି। ଦେଖିପାରୁଛନ୍ତି, ସେ ଭିତରେ ଅଛନ୍ତି। ଏଇ ଟ୍ରଷ୍ଟର ଆପଣଙ୍କର ନେକ୍ସଟ କ୍ୟାମ୍ପଟି ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେଉଁଟାକି ଖପ୍ରାଖୋଲ ବ୍ଲକ ଏବଂ ପଞ୍ଚାୟତ ହାଇସ୍କୁଲ ଫୁଲକିମୁଣ୍ଡାରେ ହେବ, ଯେଉଁଟାକି ଆପଣଙ୍କର ଜାନୁଆରୀ ମାସ 13-14 ତାରିଖ 2 ଦିନ ହେବ। ତ ଆପଣମାନେ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରହୁଛନ୍ତି, ତ ଯାଇକି ସେଠି ଦେଖାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭାବରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖେଇବି ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ରହିଛି ଆପଣଙ୍କର ପାଥୋଲ୍ୟାବ୍, ଯେଉଁଠିକି ସାଙ୍ଗେ ସାଙ୍ଗେ ଆପଣ ଟେଷ୍ଟ କରାଇ ପାରିବେ। ଯାହା ବି ଡକ୍ଟର ଆପଣଙ୍କୁ ଟେଷ୍ଟ ଲେଖିବେ, ଏଇଠି ଆସିକି ଆପଣ ଟେଷ୍ଟ କରିବେ, ଯେଉଁଟାକି ଫ୍ରିରେ, ଏବଂ ପୁଣି ଯାଇକି ଆପଣ ମେଡ଼ିସିନ ନେଇପାରିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ମେଡ଼ିସିନ ବିତରଣ କ୍ୟାମ୍ପ। ସ୍ପେଶାଲି ଟେଣ୍ଟ ମାରିକି ସେଟାକୁ ସୁନ୍ଦର ଭାବରେ ବନା ହେଇଛି। ଲୋକ ଆରାମସେ ଲାଇନରେ ଛିଡ଼ା ହେଇକି ଏଠି ମେଡ଼ିସିନ ନେଉଛନ୍ତି। ଏବଂ ମୁଁ ଯାଇକି ଦେଖିଲି, ସବୁ ଭଲ ଭଲ କମ୍ପାନୀର ମେଡ଼ିସିନ ଏଠି ଦେଉଛନ୍ତି। ଏମିତି ନାହିଁ କି ସବୁ ଆଲତୁ ଫାଲତୁ ମେଡ଼ିସିନ ଦେଇଦେବେ। ପୁରା ଭଲ କ୍ୱାଲିଟିର ମେଡ଼ିସିନ ଦେଉଛନ୍ତି, ଲୋକ ଯେମିତି ଖାଇକି ଭଲ ହେଇପାରିବେ। ଦେଖିପାରୁଛନ୍ତି, ଏଠି 5-6 ଜଣ ଲୋକ ବସିଛନ୍ତି ସିରିଏଲି ଏବଂ ସମସ୍ତେ ଲୋକଙ୍କୁ ଭଲ ଭାବରେ ବୁଝେଇକି ଦେଉଛନ୍ତି କେମିତି ଖାଇବେ। ତ ଏଇ ଥିଲା ମେଡ଼ିକାଲ କ୍ୟାମ୍ପ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।
ମୁଁ ଏଇଠି ଅଛି।